ରୋଡ ସାଇଡରେ ଯେଉଁ ଗଭର୍ଣ୍ଣମେଣ୍ଟ ଗଛ ଯାକ ଲଗାଉଛନ୍ତି, ପୁରା ଫାଲତୁ ଏଇଟା।
ଏ ଯେଉଁ ବୋର୍ଡ଼ ମରା ହେଇଛି, ଏଇଟା ଏବେ କ୍ରସ୍ ହେବ କୋରାପୁଟକୁ। ବର୍ତ୍ତମାନ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରିସାରିଲି। ଲକ୍ଷେ ତିରିଶରେ କ'ଣ ଘର ହେବ ଆଜିକାଲି, ନାଇଁ? ଛୋଟ ଗୋଟେ କରିଦେବା କଥା ଆଉ। ତ hello guys, welcome back to my channel. Guys, ବର୍ଷା ହେଉଛି ଉପରେ ଆଉ ଘର ଭିତରେ ଅଛି ଯେ ଘର ଛାତ ନାହିଁ। ତ ଯିବା ଘର ଛାତ ଗୋଟେ ଖୋଜିବା। ତ ଗାଇଜ୍, ଛାତ ନ ମିଳିଲେ ପାଖରେ ଗୋଟେ ଲାଟ୍ରିନ୍ ମିଳିଛି, ଦେଖିଦିଅ, ବ୍ୟାକ୍ ସାଇଡ଼୍ରେ ଗୋଟେ ଲାଟ୍ରିନ୍ ଅଛି। ତ ଯିବା ସେ ଲାଟ୍ରିନ୍ ଭିତରେ କ'ଣ କ'ଣ ଅଛି ଟିକେ ଦେଖିବା, ବର୍ଷାରେ ସାହା ହେଉଛି କି ନାହିଁ। ଓ ଡିଜିଟାଲ ଲାଟ୍ରିନ୍ ଦେଖିଦିଅ ଗାଇଜ୍ ଗଭର୍ଣ୍ଣମେଣ୍ଟର। ଏଇଟା ହେଉଛି ଜଙ୍ଗଲ ଟାଇପ୍ର। ବର୍ଷା ହେଉଛି, ମୁଁ ଯାଉଥିଲି କୋରାପୁଟକୁ, ତ ବର୍ଷା ଯୋଗୁଁ ମୁଁ ରହିଗଲି। ତ ଏଇଟା ଘର ଛାତ ନାହିଁ, ଏଇଟା ଲାଟ୍ରିନ୍। ତ ଘର ମୋର ପାଇଁ ଅଛି ଏଇଟା, ଯେଉଁଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ତିଆରି ହେଇଛି ଦୋକାନ ପାଇଁ। ତ ଦେଖିଦିଅ, ଏଇଟା ରାସ୍ତା ଯାଇଛି, ଏଇଟା ଯାଇଛି ପୁରା କୋରାପୁଟ ରୋଡ଼। ତ ଯାଉଥିଲି ମୁଁ କୋରାପୁଟକୁ, ତ ମୋତେ ବର୍ଷା ପୁରା ଅଧା ରାସ୍ତାରେ ପୁରା କ୍ଲୋଜ୍ କରିଦେଇଛି ଯିବାଟା। ବର୍ଷା ହେଉଛି, ଗାଡ଼ି ଚଲେଇ ହେଉନାହିଁ। ତ ରେନକୋଟ୍ ବି ନାହିଁ ମୋର, ଗାଡ଼ିଟା ଏଇଠି ରଖା ହେଇଛି। ଦେଖ ଗାଇସ୍, ମୋର ହେଲମେଟ୍ର କ୍ୟାମେରାର ଏଇଟା କାମକୁ ନାହିଁ କିଛି, ୱାଟର ପ୍ରୁଫ୍ କଭରଟା ପାଣି ହେଲେ ବି ଟିକେ ତାର ଭାପରେ କ୍ଲିୟର ଦେଉନାହିଁ କ୍ୟାମେରା। ତ ଗାଇସ୍, ଟିକେ ଟାଇମ୍ ପାସ୍ କରିବା। ଟାଇମ୍ ପାସ୍ କଲା ପରେ ବାହାରିବା ଆଉ ଥରେ। ଦେଖିଦିଅ ପୁରା ଜଙ୍ଗଲ ଜଙ୍ଗଲ ନଜାରା ସବୁ, ବ୍ୟାକ୍ ସାଇଡ଼୍ ସବୁ। ଏଇଟା ଗୋବିନ୍ଦପଲ୍ଲୀ, ଯିଏ ଯିଏ ମାଲକାନଗିରି ଆସିଥିବ, ଗୋବିନ୍ଦପଲ୍ଲୀ ଘାଟି ପରେ ଏଇଟା ସପ୍ତଧାରା ନଦୀ ଏ ସାଇଡ଼୍କୁ ପଳେଇଛି। ସପ୍ତଧାରା ନଦୀ ପାଖାପାଖି ମୁଁ ଗୋଟେ ଜାଗାରେ ବସିଛି। ତ ଗାଇଜ୍ ଦେଖ, ମୁଁ ଟିକେ ବର୍ଷା ହେଉଛି କି ନାହିଁ ଟ୍ରାଏ କରିବାକୁ ଆସିଛି। ଏଇଟା ରୋଡ଼ ପଳେଇଛି, ଏଇଟା ଏପଟେ ଯାଇଛି ଜୟପୁର ଆଡ଼କୁ। ତ ଏଇଟା ଗୋଟେ ମୋତେ ଅଡ଼୍ ଲାଗିଲା, ଟିକେ ଏକ୍ସପେରିମେଣ୍ଟ କରିବାକୁ ଲାଗିଲା। ଏଇ ଘରଟା ଯେଉଁ ତିଆରି ହେଇଛି, ଆକ୍ଚୁଆଲି ଏଇଟା କ'ଣ ପାଇଁ ଦେଇଛି କିଛି ଜଣାପଡ଼ୁନି, କ'ଣ ପାଇଁ ଦିଆହେଇଛି, ଗୋଟେ ଟେକ୍ନିକାଲି ବନେଇଥିବ। ଏଇଟା ବୋଧେ ବାଟ ବନେଇଛି, ଦୁଇଟା ଖୁଣ୍ଟ ମାରିଦେଇଛି। ହଁ, ସେ ଏଇଟା କ'ଣ ପାଇଁ ଦିଆହେଇଛି ମୋତେ କହିଲ ଲମ୍ବାରେ? ଏଇଟା ମନ୍ଦିରଟା କି?
ହଁ, ସେଟା ମନ୍ଦିର।
ଏଇଟା ମନ୍ଦିର?
ଆମର ବୋଲେ ଏଠି ଫାଷ୍ଟ ଏବେ ନୂଆ ଜାଗା ହେଇଗଲା କି ନା?
ହଁ।
ଗଭର୍ଣ୍ଣମେଣ୍ଟ ସବୁ ନୂଆ ଜାଗା ହେଲା, ଏଠି କେତେ ଶିରା ହେଲା, କେତେ ମଇରା ହେଲା।
ଏଇଟା ଏଇ କାଠର ତିଆରି ଏଇଟା ମନ୍ଦିର।
ମନ୍ଦିର।
ଓ ଯେଉଁ ସେ ଲମ୍ବାରେ ଦିଆହେଇଛି କ'ଣ ପାଇଁ ସେଟା? ଲୋକ ଛିଡ଼ା ହେବେ କି?
ସେ
ଏଇଟା ଯେଉଁ ଲମ୍ବାରେ ଦିଆହେଇନି କି, ଏମିତି କ'ଣ ପାଇଁ ଦିଆହେଇଛି?
ହଁ। କଣ ପାଇଁ ଦିଆହେଇଛି ବୋଲେ ଯେ ପୂଜା ଫାଜି ପାଇଁ ଦେଖି ଯିବ ନାଇଁ କି?
ହଁ, ଲାଇନ୍ ଲଗାଇବ କି?
ସେଠି ଯାଇ ଠିଆ ଉଠିବ ଯେ ଦେଖିବ ନା ଯେ ବାହାରେ।
ଏ ଛାତ ନାହିଁ କି ଘରର? ମନ୍ଦିର ଘରର ଛାତ ନାହିଁ?
ଏଟା ନାଇଁ, ଏଟା ବୋଲେ ଦଶରା ମଣ୍ଡି ଏଟା ବୋଲେ ଏଟା ମହାପ୍ରଭୁଙ୍କର।
ଓହୋ, ଏଇଠି ଦଶହରା ପୂଜା ହେଉଛି କି ବାଟରେ? ଆଚ୍ଛା ଆଚ୍ଛା।
ନାଟ ହେବ ବୋଲେ ସେଠି ହେବ ନାଟ।
ନାଟ ହବ ସେଇଠି?
ସେ ଜାଗା ଅଛି ନାଇଁ କି?
ହୁଁ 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 ସେଇଟା ମୋତେ ଡାଉଟ୍ ଲାଗିଲା ତ, କ'ଣ ପାଇଁ ଏଇଟା ମନ୍ଦିର ଫନ୍ଦିର ନା କ'ଣ, ଉପରେ ଆହୁରି ପତାକା ଲାଗିଛି।
ଏ ଜାଗା ବୋଲେ ପୂଜା ମନ୍ଦିର ହେଇଗଲା।
ଆଚ୍ଛା ଆଚ୍ଛା। ବର୍ଷା ପାଇଁ ରହିଗଲି ଯେ ଯାଇ ହେଉନାହିଁ, ଆଉ କୋରାପୁଟ ଯିବାର ଅଛି।
ସେ ଗୋଟେ ଦିନ ହେଲା ଏଇନ ଦଶହରା ମାତ୍ର ଦଶହରା ବୋଲେ ନାଇଁ କି ତମେ ଆସିକିନା ଦେଖିଲେ ମସ୍ତ ପ୍ରିୟ ଲାଗିବ ଏ ଜାଗାରେ।
ଓହୋ, ଦଶହରା ଟାଇମ୍ରେ କି?
ହଁ।
ହଉ, ଆସିବା ହେଲା ଦଶହରା ଟାଇମ୍ରେ।
ଯୋଉ ଦଶହରା ହେବ ନାଇଁ କି ଆଣିବ ବୋଲେ ଆମର ଗାଁ ଲୋକ ଆଣିବ, ଯୋଉ ବେଣ୍ଡାର ନାଟ ଆଣିବ, ନହେଲେ କର୍ଣ୍ଣ ନାଟ ଆଣିବ।
ହୁଁ ହୁଁ
ବେଶୀ ପ୍ରିୟ କର୍ଣ୍ଣରଟା।
ବେଣ୍ଡାର ନାଟ ଆଉ କି ନାଟ? କର୍ଣ୍ଣରଟା କି? ଦେଶୀ କାମାନ ନାଇଟ୍ ଗାଇବ କି?
ହଁ।
କୋଉଠି ନାଟ ହବ ଏଠି?
ଏଇଠି ସେ ଯୋଉ ସେ ସିସି ଗଦା ହେଲା କି ନାଇଁ?
ହଁ ହଁ।
ସେଇଠି ନାଟ ହେବ।
ଓହୋ, ଏ ଭିତରେ ଗାଁ ଗାଁ ଅଛି କି ଆହୁରି?
ଏଇ ଟିକେ ଦୂର ଲମ୍ବା ସେଇଟା ଗାଁ ଅଛି।
ବେଶୀ ଗାଁ ଅଛି କି? ଗାଡ଼ି ଫାଡ଼ି ଯାଉନଥିବ, ଅଟୋ ଯାଉଥିବ।
ଏଇଟା ଓଇଟା ତ ମେନ୍ ରୋଡ ସବୁ ଗାଁରେ ଗଲାନି, ସେ ଗାଁ ଗାଁ ରାସ୍ତା ବନେଇଥିବ।
ଏଇଟା ମାଲକାନଗିରିର ଜାଗା ନା କୋରାପୁଟର?
କୋଉଟା ଏଇଟା?
ଏଇ ଗାଁ ସବୁ?
ଏଇଟା ଯୋଉ ମାଲକାନଗିରି ସାଇଡ୍ ସବୁ।
ତମର ମାଲକାନଗିରି ସବୁ ସାଇଡ଼୍ ନାଇଁ କି?
ମାଲକାନଗିରି ସବୁ ସାଇଡ୍। ଆରେ ସବୁ ଦଶହରା ମାସ ବନ୍ଧା ହେବ ଏଠି ଘର ଆରିକି ମୋର ସେ ରାଣ୍ଡି ନୂଆଟା ବୋଲେ ଚାର ବନେଇବ।
ଘର ବନାଇବ ନୂଆଟା? ଓ ଘର ଆଇଲା 40,000।
ଫାଷ୍ଟ
ଲକ୍ଷେ ତିରିଶ ଟଙ୍କା ଦେବ ନା କେତେ? ଲକ୍ଷେ ତିରିଶ ନେଇକି?
ବୋଲେ ଫାଷ୍ଟ ଉଠେଇବଟା 40,000।
ଫାଷ୍ଟ ଉଠେଇବାଟା 40 ଆଉ ଲକ୍ଷେ ତିରିଶରେ କ'ଣ ଘର ହବ ଆଜିକାଲି ନାଇଁ?
ହଁ।
ଛୋଟ ଗୋଟେ କରିଦେବା କଥା ଆଉ। ତ ଗାଇଜ୍, ବର୍ଷା ଟିକେ କମିଲା, ତ ଯିବା ଏଥିରେ ବାହାରିବା। ପୁରା କମିଗଲା ଟିକେ ବର୍ଷା, ସନ୍ଧ୍ୟା ବି ହେଇଯିବ। ବର୍ଷା ଟାଇମ୍ରେ ସନ୍ଧ୍ୟା ଆଗରୁ ପହଞ୍ଚିଲେ ଆଉ ଟିକେ ସୁବିଧା ଭଲ ଟିକେ। ବର୍ଷା ହେଲେ ରାତିରେ ଲାଇଟ୍ ପ୍ରୋବ୍ଲେମ୍। ଚାଲ ଏବେ ବାହାରିବା। ବହୁତ ଟାଇମ୍ ଏଠି ୱେଟ୍ କରିଦେଲି, ଗୋଟେ ଅଧଘଣ୍ଟେ ପାଖାପାଖି। ବର୍ଷା ପୁରା ଡାଉନ୍ ହେଇଗଲା, କିଛି ବି ପଡ଼ୁନାହିଁ ଏବେ। ବଟ୍ ଆଗରେ କହିହେବ ନାହିଁ କେମିତି ପଡ଼ୁଥିବ କି ନାହିଁ।
ଏ ଗାଡ଼ି ସ୍ଲିପ୍ ମାରୁଛି। ତ ଗାଇଜ୍, ଏଇଟା ହେଉଛି ଗୋବିନ୍ଦପଲ୍ଲୀ କ୍ରସ୍ ହେଲା ପରେ ଗୋଟେ 5, 7, 8 କିଲୋମିଟର ପରେ ଆସିବ ଏଇ ଜାଗାଟା, ଯେଉଁଟା ମାଲକାନଗିରି ଯିବା ଟାଇମ୍ରେ ଯିଏ ଜାଣିଥିବ। ତ ଭିଡ଼ିଓଟା ଟିକେ ସପୋର୍ଟ କର। ଭିଡ଼ିଓଟା ବର୍ଷା ଟାଇମ୍ରେ ବହୁତ ମେହନତ କରିକି ବନା ହେଉଛି। ବ୍ଲଗ୍ଟା ଟିକେ ଭଲ ଲାଗିଲେ କି ରାଇଡ଼୍ଟା ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ ଟିକେ ମାରିଦିଅ। ପୁଣି ଥରେ ବାହାରିଲି ରାଇଡ଼୍ରେ। ଆଉ ବର୍ଷାକୁ କ୍ୟାମେରାଟା ବି ପୁରା ପ୍ରୋବ୍ଲେମ୍ କରିଦେଉଛି, ପାଣିଟା ପଡ଼ିଲେ ଆଉ କ୍ଲିୟର ଲାଗୁନାହିଁ। ତ ଚલો, कोई बात नहीं, ଯେତିକି ଦେଖାଗଲା ସେତିକିରେ ଆମେ କାମ ଚଲାଇବା। ବର୍ଷା ପୁରା କମିଗଲା ଏବେ, ପୁରା ଝରଝର ଝରଝର କିନା ମାରୁଥିଲା ସେତେବେଳେ, କିଛି ଦିଶୁନଥିଲା। ତ ସେତେବେଳେ ମୁଁ ରହିଗଲି, ଗୋଟେ ଅଧଘଣ୍ଟା ଟାଇମ୍ ପାସ୍ ହେଇଗଲା ସେଇଠି। ତ ବାହାରିବା ଆଉଥରେ। ପାଗଟା ପୁରା ଜଙ୍ଗଲ ଟାଇପ୍ର ରାସ୍ତା, ପୁରା ଜଙ୍ଗଲ ରାସ୍ତା। ଏଇଟା ଗୋବିନ୍ଦପଲ୍ଲୀ ଘାଟି ପରେ ଟର୍ଣ୍ଣିଂ ପଏଣ୍ଟ ଯାକ ସବୁ ଏଠି। ଜୟପୁର ଏଠୁ ଆହୁରି 43 କିଲୋମିଟର ବୋଲେ କୋରାପୁଟ ଆହୁରି ଏଠୁ 70 ପାଖାପାଖି ହେଇଯିବ। ଏ ଟର୍ଣ୍ଣିଂ ଯାକ ବର୍ଷା ଟାଇମ୍ରେ ତୁମେ ଟିକେ କଣ୍ଟ୍ରୋଲରେ ନେବନି ବୋଲେ ତୁମକୁ ସ୍ଲିପ୍ ମାରିଦେବ ପୁରା। ଏ ବ୍ରେକ୍ ମାରବାଟି ଡର ଟର୍ଣ୍ଣିଂ ଜାଗାରେ। ଗାଇଜ୍, ଏଇଟା ବୈପାରିଗୁଡ଼ା ଯିବା ଟାଇମ୍ରେ କି ଜୟପୁର ଯିବା ଟାଇମ୍ରେ କି ଜୟପୁରରୁ କୋରାପୁଟରୁ ମାଲକାନଗିରି ଯିବା ଟାଇମ୍ରେ ବୈପାରିଗୁଡ଼ା ପରେ ଗୋବିନ୍ଦପଲ୍ଲୀ ପାଖାପାଖି ଟର୍ଣ୍ଣିଂ ପୁରା ଗୋଟେ 8-10 କିଲୋମିଟର ଗୋଟେ ଟର୍ଣ୍ଣିଂ ପଡ଼ିବ ଖାଲି। ତୁମକୁ ଏମିତି ବୁଲେଇ ବାଙ୍କି ବୁଲେଇ ବାଙ୍କି ଯିବାକୁ ପଡ଼ିବ, ଟିକେ ରିକ୍ସ। ଆଉ ସିଧା ହେଲେ ପୁରା ଫୁଡ଼କିନା ମୁଡ଼ି ଦେଇ ପଳେଇ ହେବ। ତାପରେ ବର୍ଷାକୁ ସ୍ଲିପ୍ ପକାଇଦେଲେ ପୁରା ଢଉନ୍ ହେଇଯିବା କଥା, ଢଉନ୍। ଥଣ୍ଡା ଲାଗିଗଲା ପୁରା ଜଙ୍ଗଲ ଦେଖନ୍ତୁ ଗାଇସ୍, ସ୍ପିଡ଼ ବି ନେଇ ହେଉନାହିଁ ବିଲକୁଲ, ଟିକେ ରିକ୍ସ ଜାଗା। ଦେଖ ପୁରା ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତା। ଚାଲ, ଏବେ ଟିକେ ଫାଙ୍କା ମିଳିଲା, ବଟ୍ ସିଧାରେ ତୁମେ ମୁଡ଼ି ହେବ, ଟିକେ ଟର୍ଣ୍ଣିଂ ଆସିଲେ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୋର କ୍ୟାମେରାର ଅବସ୍ଥା ନାହିଁ। ଏ brake, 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 brake. Guys, ବର୍ତ୍ତମାନ ମୁଁ ଅଛି ମାଲକାନଗିରି ବର୍ଡ଼ର ପାଖାପାଖି। ମାଲକାନଗିରି ବର୍ତ୍ତମାନ ଅଛି ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଏଇଟା ଯେଉଁ ଏ ଯେଉଁ ବୋର୍ଡ଼ ମରା ହେଇଛି, ଏଇଟା ଏବେ କ୍ରସ୍ ହେବ କୋରାପୁଟକୁ। ବର୍ତ୍ତମାନ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିସାରିଲି। ତ ସେଇଟା ଲାଷ୍ଟ ଥିଲା ମାଲକାନଗିରି ବର୍ଡ଼ର। ହେ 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 ହେ। ଚલો, ବଢ଼ିଆ ଜାଗାରେ ଗୋଟେ BSF camp, road ପାଖରେ, ପୁରା ଫୁଲ୍ ସେଫ୍ଟି। ଖାଲି ଟିକେ ଜଙ୍ଗଲ ଟାଇପ୍ର ସବୁ BSF camp ଯାକ ତ ପୁରା ଜଙ୍ଗଲରେ ଭିତରେ ତିଆରି ହେଇଛି। ଆଉ ଚାଲ, ଥଣ୍ଡାକୁ ଗାଡ଼ି ଚଲେଇବାକୁ ଫାଟି ଯାଉଛି ପୁରା। କାର୍ ଫାର୍ ହେଲେ ବଢ଼ିଆ ଆଉ ଡ୍ରାଇଭ୍ କରିବାକୁ, ପୁରା କାଚ ଫାଚ ଲଗାଇଦେବ, ପୁରା ଚାଲିଲେ ଗାଡ଼ି। ଆଉ ତ ଗାଇସ୍, ପାଗ ଦେଖିଦିଅନ୍ତୁ, ପୁରା ଖତରନାକ ପାଗ କରୁଛି, ପୁରା ଝୋଡ଼କିନା ଦିନ ସାରା ପୁରା ବର୍ଷା ପକାଉଛି। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋର ରେନକୋଟ୍ଟା ନାହିଁ। ବ୍ୟାଗ୍ଟାକୁ ପୁରା ଗୁଡ଼ାଗୁଡ଼ି କରିଦେଇଛି। ଭିତରେ ଭିତରେ ସବୁ ଗାଁ ଯାକ ପଡ଼ିଛି ଆଉ ରାସ୍ତା ଇଆଡ଼େ ଖାଲି ଘାଟି। ଦେଖନ୍ତୁ ଗାଇସ୍, ପୁରା ଟର୍ଣ୍ଣିଂ ଏରିଆ। ଏତେ ଟାଇମ୍ ଯେଉଁ ରାଇଡ଼୍ କରିଲି, ଗୋଟେ ସିଧା ରାସ୍ତା ଆସିଲାନି, ଖାଲି ଟର୍ଣ୍ଣିଂ। ଆଉ ବର୍ଷା ହେଇଗଲା, ଟର୍ଣ୍ଣିଂରୁ ଟିକେ ମସ୍ତି କରିଦେଲେ ପୁରା ଫସ୍ତି ହେଇଯିବା କଥା। ଭିତରେ ଭିତରେ ସବୁ ପାହାଡ଼ କଟାକଟି କରିକି ସବୁ ଇଆଡ଼େ ଜମି ପ୍ଲେନ୍ ନାହିଁ, ସବୁ ପାହାଡ଼ ଯାକ ସଫା ସୁତୁରା କରିକି ଚାଷ କରିଦେଇକି ଧାନ ଲଗାଇ ଦେଉଛନ୍ତି। ଆଉ ଜମି କୁଆଡ଼େ ପାଇବ? ଜଙ୍ଗଲ ଟାଇପ୍ର ପାହାଡ଼। ଆଉ ଜମି କରିବାକୁ ଗଲେ ପାହାଡ଼କୁ ପୁରା ପ୍ଲେନ୍ କରିବାର ଅଛି, ଜଙ୍ଗଲ ସଫା କରିବାର ଅଛି, ତାପରେ ଯାଇକି ତୁମେ ଜମି ଚାଷ କରିପାରିବ। ଇଆଡ଼େ ପ୍ଲେନ୍ ଜମି କିଛି ନାହିଁ, ସବୁ ପାହାଡ଼ ପର୍ବତ ତ ଥିବ। ଆଉ ଓ ସୁପର ଗଛ ଯାକ କ'ଣ କଟା ହେଇଛି, ରାସ୍ତା ବୋଧେ ତିଆରି ହେବ, ବଡ଼ କରାହେବ ଲାଗୁଛି ମୋତେ, ନା ଗଛ ପଡ଼ିଥିଲା ଲାଗୁଛି, ସେମିତି ଟାଇପ୍ର କିଛି ହେଇଥିବ ଏଇଠି। ଗାଇଜ୍, ମୋର ଏ ଭିଡ଼ିଓରେ କ୍ୱାଲିଟି ପୁରା କମ୍ ଆସିବ। କ୍ୟାମେରା କ୍ୱାଲିଟିକୁ ଇଗ୍ନୋର କରିବା କଥା ଏ ଭିଡ଼ିଓରେ କି ବା ଏ ବର୍ଷାକୁ କ୍ୟାମେରା ଲେନ୍ସ ଉପରେ ପୁରା ଛାଟ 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 କିନା ପାଣି ମାରୁଛି, ଆଉ କ୍ଲିୟରିଟି କୁଆଡ଼େ ଆଇବ? ତ ଆଡ଼ଜଷ୍ଟ କରିବା କଥା। ଆଉ ହେଲେ ବି ମେହନତରେ ବନଉଛି। ବର୍ଷାକୁ ଇଆଡ଼େ ଗାଡ଼ି ଚଲାଇବାଟା ଆଉ ଇଆଡ଼େ କ୍ୟାମେରାକୁ ମେଣ୍ଟେନ୍ କରିବାଟା ବହୁତ ପ୍ରୋବ୍ଲେମ୍। ଗାଇସ୍, ପୁରା ଜଙ୍ଗଲ ଘର ସବୁ। ଏଇଟା ଆଉ ଗୋଟେ ମନ୍ଦିର ଟାଇପ୍ର କରାହେଇଛି ଟିଣ ଫିଣ ଦେଇକି। କ'ଣ ମହାପ୍ରଭୁ ଫହାପ୍ରଭୁ ମେଲା ହେଉଥିବ। ଏଇ ଜାଗାରେ ବେଶୀ ଆକ୍ସିଡେଣ୍ଟ ହେଉଛି ତ ସେଇଟା ଭାଙ୍ଗା ଚୁରୁମୁରୁ ପଡ଼ିଛି ସବୁ।
ଆକ୍ଚୁଆଲି ମୋ ମତରେ ରୋଡ଼ ସାଇଡ଼୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଗଛ ଯାକ ଲଗାଉଛନ୍ତି, ପୁରା ଫାଲତୁ। ଏଇଟା କାମ ପୁରା ଫାଲତୁ। କ'ଣ ପାଇଁ ଏଇଟା ବର୍ଷା ଟାଇମ୍ରେ, ଝଡ଼ ଟାଇମ୍ରେ ସବୁ ଜଣାପଡ଼ୁଛି, ଲୋକମାନଙ୍କର ହଇରାଣ। ଗଭର୍ଣ୍ଣମେଣ୍ଟ ସିନା ଫାଇଭ୍ କହିଦେଉଛନ୍ତି ଗଛ ଲଗାଅ, ରୋଡ଼ ସାଇଡ଼୍ ଜଙ୍ଗଲ ଯେଉଁଟା ଲଗେଇ ଦେଉଛନ୍ତି, ତ ଟର୍ଣ୍ଣିଂ ପଏଣ୍ଟ ଯାକ ଦୂରରୁ କିଛି ଜଣାପଡ଼ୁନଥିବ, ସିଆଡ଼ୁ ଗାଡ଼ି ଆସିଛି ନା କ'ଣ ଆସିଛି, ଏଇଟା ଗୋଟେ ବେଶୀ ପ୍ରୋବ୍ଲେମ୍ ହେଇଯାଉଛି। ତାପରେ ଯେଉଁ ଝଡ଼ ବାତ୍ୟା ହେଇଗଲେ ଗଛ ଯାକ ଟଲି ପଡ଼ୁଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଗଭର୍ଣ୍ଣମେଣ୍ଟ ଟିକେ ଦୂରରୁ କି ଜମି ଫାଙ୍କା ଏରିଆ ସିଆଡ଼େ ଲଗେଇଲେ ହେବ। ରୋଡ଼ ସାଇଡ଼୍ ଯେଉଁ ଲଗେଇ ଦେଉଛନ୍ତି, ପଜିଟିଭ୍ ଅଛି, ବଟ୍ ଆକ୍ସିଡେଣ୍ଟ ଆଡ଼ୁ ନେଗେଟିଭ୍ ବେଶୀ। ତ ସେଇଆ ଯୋଗୁଁ ରୋଡ଼ ସାଇଡ଼୍ରେ ଗଛ ଯାକ ଲଗାଇବା ଠିକ୍ ନାହିଁ, ଟିକେ ଦୂରକୁ ଡିଷ୍ଟାନ୍ସ ରଖି ଲଗାଇଲେ ଠିକ୍। ପୁରା ଅନ୍ଧାର ହେଇଗଲା। ଆଉ ମୋର କ୍ୟାମେରାରେ ବି ପୋଛି ପୋଛିକି ଦେଖ ଗାଇସ୍, ପୁରା ଅନ୍ଧାର। ତ ଭିଡ଼ିଓ ଆଉ ବନେଇ ହେବନି ଲାଗୁଛି, ବର୍ଷା ଧୁମ୍ ପକାଇବ ଏବେ। ତ ଗାଇସ୍, ଚାଲ, ଭିଡ଼ିଓଟା ଆଉ ଆଗକୁ ବନେଇ ହେବ ନାହିଁ କିପା ଏଇଟା ବର୍ଷାକୁ ପୁରା ଅଟ୍ କରିଦେଉଛି ମୋର ରାଇଡ଼ିଂରେ ବ୍ଲଗ୍ଟା। ତ ଏଠି ଏଣ୍ଡ କରିଦେବା। ସବୁ ଦେଖ ପାହାଡ଼ ଜମି ଜମା, ଏଇ ସାଇଡ଼୍ରେ ବି ସବୁ ପାହାଡ଼ ଜମି ଜମା କଟାକଟି କରି ରେଡ଼ି କରା। ତ ବ୍ଲଗ୍ଟା ଆଉ ଆଗକୁ ନେବାନି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ ମାର। ବହୁତ ମେହନତ ଚାଲିଛି ବର୍ଷାକୁ ବି ରାଇଡ଼ିଂରେ, ଆଉ ଥଣ୍ଡାକୁ ପ୍ରୋବ୍ଲେମ୍ ହେଇଯାଉଛି।